ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏ ବର୍ଷ ଆମ ସ୍କୁଲରୁ ପିକନିକ୍ ପାଇଁ ଆମେ ସମସ୍ତେ ଯାଉଛୁ। ଆଗକୁ ଦେଖି ଚାଲନ୍ତୁ ଆମେ କେଉଁ ଜାଗାକୁ ଯାଉଛୁ ଏବଂ କ'ଣ କ'ଣ ସବୁ ଯିବା ସମୟରେ ଏନ୍ଜୟ କରୁଛୁ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନେ ଉପଭୋଗ କରିବେ। ଇଏ ପ୍ଲେସ୍କୁ ଆମେ ଏନ୍ଜୟ କରି ଆଗକୁ ବଢ଼ି ଚାଲିଲୁ ଏବଂ ଏହାର କିଛି ସମୟ ପରେ ଆମର ଗୀତ କମ୍ପିଟିସନ୍ ମଧ୍ୟ ଆରମ୍ଭ ହୋଇଯାଇଥିଲା।
କାହିଁକି ମୁଁ ଭୁଲି ପାରୁନି ମଥାରେ ତୁମର ଆଉ ଏକ ସିନ୍ଦୁର।
ଗୀତ କମ୍ପିଟିସନ୍ ସରିଲା ପରେ ପିକନିକ୍ ଯିବା ପୂର୍ବରୁ ଆମର ପ୍ଲାନିଂ ଥିଲା ଯେ ଆମେ ଇଭିନିଂରେ ଗୀତ କମ୍ପିଟିସନ୍ କରିବା ଏବଂ ନାଇଟ୍ ହେବା ପର୍ଯ୍ୟନ୍ତ, ଲେଟ୍ ନାଇଟ୍ ହେବା ପର୍ଯ୍ୟନ୍ତ ଚାସ୍ ଖେଳିବୁ ବୋଲି। ତେଣୁ ସାର୍ମାନଙ୍କ ସହିତ ଆମେ କଥା ହେଇକି ଷ୍ଟୁଡ଼େଣ୍ଟ ଏବଂ ଆମେମାନେ ବସି ଚାସ୍ ଖେଳୁଥିଲୁ ଏବଂ ବିଭିନ୍ନ ପ୍ରକାର ଖେଳ ଖେଳିଲୁ, ଯଥା 29, ମାଗ। ଆଉ ଯେଉଁମାନେ ଗାଁ ଗହଳିରେ ଥିବେ, ସେମାନେ ନିହାତି ଚାସ୍ ଖେଳ କିଛି ନା କିଛି ଜାଣିଥିବେ, ଅଳ୍ପ ବହୁତ ହଉ। ତେଣୁ ଭରପୁର ଏନ୍ଜୟ କଲୁ ଏବଂ ରାତିରେ ଚାସ୍ ଖେଳଟା ଆମର ପୁରା ଜମିଗଲା। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖିବା ଭିତରେ ହିଁ ଆପଣ ଜାଣିପାରିବେ ଯେ କେଉଁ ଟାଇପ୍ର ଆମର ଖେଳ ଚାଲିଥିଲା।
ଏ ଅଟେଇ ଦେଖନ୍ତୁ, ତା ଭିତରୁ ବାହାରିଗଲୁ।
बच्चा ଗୋଲି ଗୋଲି
ନେଇଗଲେ ଲାଭ କଣ? ମୁଁ ଛୁଇଁବିନି ବୋଲି।
क्या होगा?
ସତା ସତା ପକା ପକା ପକା।
ହଲାଉନି।
ପକାବେ କଣ? ଆଡ଼େ କିଛି ନାହିଁ। ଖେଳ ମାଇଲା।
ଆଜ୍ଞା, ଅଲୋ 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 ଅଲୋ।
ଇଏ ମଜା ମାରିବ।
ବଡ଼ ବଡ଼ ବଡ଼ରେ ଆସ, ଯାଉ ଗୋଟେ ବାହାରିଯିବ ଏଇଠି।
10 ଟଙ୍କା।
ପକା ପକା। ରେନି ଆମର ସବୁ ଜାଣିଛି, ହଉନି କଣ?
ଗଲା ଆଉ ଫସିଗଲା ଆଉ।
ପଛିକି ପକା।
ଫସିଗଲା, ଫସିଗଲା ଏଇଠି।
ପକା ପକା ପକା। ଆଠ।
କଣ?
କଣ ବାଡ଼ୁନୁ?
ଇଏ ମହାନ ବ୍ୟକ୍ତି, ତାକୁ ଦେଖେଇକି ଖେଳ ବଇଛି।
କାହାକୁ?
ମଝିକି ପକା କହ। ଗଲି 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 ଗଲି, ଆସ ଆସ ଆସ, ନିଅନ୍ତୁ।
ସେ ବାଡ଼ିଲେ କାଇଁ ଆମର ଖେଳରେ?
ଗୋଲି ଆମରି।
ହଁ।
ତମେ ଭଲ ଖେଳ। ପକା। ବି, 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 ବି। ଦେ ଦେ, ହେଲାନି।
ରଙ୍ଗ।
ରଙ୍ଗ ଏଠି ସାତ।
ନେଇଯାରେ ଆମରି। ହଁ, ଆଉ ସାର୍ ରଖି ରଖି ଯାଆନ୍ତୁ।
ଆଉ ରଖିନାହାନ୍ତି ସାରୁ ମାଗ।
ମାଗ।
ହଁ।
ନା ନା, 6।
1, 2, 3, 4, 5।
6, 7।
ତମ ଗୋଟେ ମାଗ ହେଇଥାନ୍ତା।
ମୋ ଚାରିପଟ ବନ୍ଦ ନାହିଁ ମୋ ଆଡ଼େ।
ବନ୍ଦ ନାହିଁ ତ।
ଘଣ୍ଟେ ବେ।
Most important question which is coming in the upcoming CT exam.
ଦେଖାନ୍ତୁର ସେମିତି କଣ?
ଆରେ, 4 4 କଣ କେତେ ଦେଇଛୁ? 5।
ଚାଲ ଚାଲ, ଏଥର ଖେଳ।
ଚାଲେ। ରଙ୍ଗ ଠିକ ରେ। ହଉ ହଉ, ଟିକେ ବାଡ଼େଇ।
ଏଇଗୁଡ଼ା କେତେ ହବ? ପୁରା ଛେକିକି ପକେଇବ ଆଉ ଅମ୍ବୁରିଆ ଭିତରେ ଆଉ। ମୋଟା ନାହିଁ। ହଁ, ଭୁଲିଗଲୁ ମା।
ରୁଦ୍ର।
ଆରେ ଇଏ ତ ଉଗାଣ୍ଡା କୁଆଡୁ ଆଇଛି?
ସେ ବାଡ଼ାକୁ
ବାଡ଼ିଆକୁ ନା ଉଡ଼ିବାକୁ?
ଗଲା, ବାଡ଼େଇଲେ ତାଙ୍କ 10 ବାଡ଼େଇଲେ।
और हमारे तो खेल था हमारे।
ଠିକ ଅଛି, ଗୋଟେ ଖୁସି।
ତାଙ୍କର ଗୋଲି।
ଗୋଲି ତାଙ୍କର କଣ ସେ କଣ?
ବର୍ଷେ ଦୁଆର ନେଇ ପଳେଇଲେ।
କାଳିଆ।
କେତେ ଅଠା ବିବି।
ପକା ନେ, ରଖିଛି ନବୁ, ବାଡ଼େଇ ଦେଲା।
ଏ ବଢିଆ କରିଛି ପିଲାଟା, ଖେଳିଛି। ଆସ ଆସ।
ଆଉ ଘଣ୍ଟେ କମ୍ପଲସରି ହେଇଯିବ।
ହଁ, ନେ ପକା।
ତୁ ନବୁ, ନବାର ଅଛି ନେଇଯିବୁ। କଣ ବାଡ଼ିବୁ ନା କଣ?
ମନେ ଅଛି।
ବାଡ଼ିଲି।
ହେଲା, ପକା।
ରଙ୍ଗ।
ଛକା।
କଣ ନାହିଁ ନା?
ଏ ରେଡି।
ସିଏ ଗଲା।
ୟା ପଟେ ରଙ୍ଗ।
ଲସ୍ କାହିଁ ଗଲା?
ଏଇଟା ବି ଆମର।
3, 4, 5 ଆମର ହେଇଛି ରେ।
ଚାଲ।
5 ଘଣ୍ଟା।
ପାଞ୍ଚ ଛଅ ମାଗା ଏପଟେ ଗଣ୍ଡା ଅଛି ନା କଣ?
ଆମରି ଆମରି।
ନାଇଁ, ଆମର
ସାହବ ତମର।
ରେନି ଫେନ୍ସ।
ରେନି ଫେନ୍ସ।
ଏଥିରେ ପଟେ ପଟେ ଦିଆ ହଉଛି ଚାରିପଟ।
କାଇଁ ବା ଆଉ।
ହଁ, ତୁ ଖେଳ ମାସି ଖେଳିବ।
ତୁ ଭାଞ୍ଚ।
ସେପଟେ କିଛି ହେଲାନି କଣ ବା ମନ ଇଚ୍ଛା କଟାକଟି ପାଇଁ?
କଟାକଟି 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 5 ଗୋଟି।
5 ଗୋଟି କଟାକଟି ମାନେ?
ହଁ, ସେଇ ମଝି ଗୋଟେ କାଟ।
ପାଗଲ, ଏଟା କାଟନି, ମଝିରେ କାଟନି।
ଏମିତି ଏପରେ ଅଛି।
ମଝିରେ।
ମଝି କଣ କଟାକଟି?
ହଁ, ଆକୁ ଧନ ତମ।
ତୁ ଭଳିଆ।
ସଂସାରେ କୋଉଠି ହେଇନଥିବ ଟିଚର ଷ୍ଟୁଡେଣ୍ଟ।
ରଙ୍ଗ କଣ ଚିଡ଼ିଆ ଦେଖାଯାଉନି।
ରଙ୍ଗ ଦେଖେଇଲ ସାର୍, ଏକ ଗୁଳିଆ ଖେଳ କଣ କରୁଛ?
ସାର୍ ଦେଖେଇଥିଲେ ଗୋଟେ ଖୁସି।
ରଙ୍ଗ ଦେଖେଇ ନଥାନ୍ତା ଇଏ ସାର୍ ଗୁଳିଆ ଖେଳ।
ନା, ହଁ, ଠିକ ଅଛି, ହଉ।
ନା, ଆମ 6 ଘଣ୍ଟା ହେଇଛି।
ଏ ସାର୍।
ଆଙ୍କର ରୁଲ୍ ଅଛି, ଆଙ୍କର ରଙ୍ଗ ଦେଖାନ୍ତି।
ସେଇଆ।
ଯେତେବେଳେ ଅଛି ଖେଳ ନଥିବ, ଯାହା ନଥିବ, ସେ
ସାର୍ ଠିକ।
10 କାଇଁ?
ଆଗରେ ରଙ୍ଗ ଦେଖିବ ନାହିଁ ନାହିଁ।
ଚଳିବ, ଦେଖିଦେଲେ କଣ?
ହଁ, ହଉ ହେଲା। ଆଉ ମାଗ ତ ଦେଇ ନେଇକି ଥକିବେ ମାନେ ଆଉ କେତେ ଦବ କେତେ?
ସେ ଜମା
ମାଗ କାଇଁ ଦେବା?
ଦେଖିଆ ଚଳିଲେ ଆଉ।
ପକଉନ।
ପକା, ଆମେ ଦବାନି ଆଉ।
ଦେଖିକି କୁଆଡ଼େ କଣ ଅଛି?
ଖେଳ ପାଇଁ ଅଣ୍ଡା ମାନେ ବୋହି ମାନେ
ଆମର ରଙ୍ଗ ପଟାନି କଣ?
ରଙ୍ଗ ଚୁଡ଼ିଆ।
ଆମେ ଏ ବର୍ଷ ପିକନିକ୍ କରିଥିଲୁ ଆମର ଗଞ୍ଜାମ ଆଉ ଗଜପତି ଡିଷ୍ଟ୍ରିକ୍ଟ, ସ୍ପେସିଆଲି ଗଜପତି ଡିଷ୍ଟ୍ରିକ୍ଟ। ଆଉ ଲୋକେସନ୍ ଆମର ଥିଲା ଗଣ୍ଡାହାତୀ, ଜିରାଙ୍ଗ, ଖସଡ଼ା। ବାଟରେ ଯିବା ସମୟରେ ଆପଣ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଘାଟି ପ୍ଲେସ୍। ଆଉ ଯେଉଁମାନେ ପିକନିକ୍ ଯାଇଥିବେ ସେମାନେ ଜାଣିଥିବେ, ଯେଉଁମାନେ ଆରେଞ୍ଜମେଣ୍ଟ କରୁଥିବେ ଯେ ରାତିରେ ସ୍ପେସିଆଲି ଡ୍ରାଇଭରମାନଙ୍କ ପାଖରେ ବସିବାକୁ ପଡ଼େ, କାରଣ ଯେହେତୁ ସେମାନେ ଡବଲ୍ ଡ୍ରାଇଭର ଥାଆନ୍ତି, ଡବଲ୍ କଣ୍ଡକ୍ଟର ବି ଥାଆନ୍ତି, କିନ୍ତୁ ତାଙ୍କ ପାଖରେ ନ ବସିଲେ କାଳେ ଆଖି ଲାଗିଯିବ। ତେଣୁ ସେଇଟା ଆମର ରେସ୍ପନ୍ସିବିଲିଟି, ଯେହେତୁ ଆମେ ପିଲାମାନଙ୍କୁ ନେଇକି ଯାଉଛୁ। ଦେଖନ୍ତୁ, ଏହା ହେଉଛି ପାରଳାଖେମୁଣ୍ଡିର ଦୃଶ୍ୟ। ଆମେ ମର୍ଣ୍ଣିଂରେ ସେଠି ପହଞ୍ଚି ଯାଇଥିଲୁ ଏବଂ ଲଜ୍ ବୁକିଂ ରହିଯାଇଥିଲା, ତେଣୁ ଆମେ ବସଷ୍ଟାଣ୍ଡରୁ ଲଜ୍ ଅଭିମୁଖେ ଗଲୁ। ଗୋଟେ ଜିନିଷ ଫିଲ୍ କଲି ସେଠି ଯେ ଏଇଟା ଆମର ଓଡ଼ିଶାରେ ଯିବା ସତ୍ତ୍ୱେ ମଧ୍ୟ ଏଠାରେ ଆନ୍ଧ୍ର ଲୋକ ଆମେ ଅଧିକ ଦେଖିବାକୁ ମିଳିଲୁ। ପ୍ରାୟତଃ ଲୋକଙ୍କ ଲାଙ୍ଗୁଏଜ୍ ଆନ୍ଧ୍ରା ଥିଲା। ଆଉ ବାଟରେ ବିଭିନ୍ନ ପ୍ରକାର ଫୁଲ ଦୋକାନ ଦେଖି ବହୁତ ଭଲ ଲାଗିବାରୁ ମୁଁ ସେଠୁ ଟିକେ ଭିଡ଼ିଓ କରିନେଲି ଏବଂ ବହୁତ ସୁନ୍ଦର ସୁନ୍ଦର ଫୁଲ ମଧ୍ୟ ଟଙ୍ଗା ହେଇଯାଇଥିଲା। ତାପରେ ଭିଡ଼ିଓ କରିସାରିଲା ପରେ ଆମେ ଆଗକୁ ବଢ଼ି ଚାଲିଲୁ। ବିଭିନ୍ନ ପ୍ରକାର ସବଜି ମଣ୍ଡି ବି ଥିଲା। ଏହା ହେଉଛି ସେଠାକାର ଦୃଶ୍ୟ।
ଗଜପତି, ଗଜପତି। ରାୟଗଡ଼ା କ୍ରସ୍ କରିକି ତ ଆସିବୁ ଆଉ। ସାରେ ସାରେ, ହଁ କହୁନ। ବସ୍ରେ ଓହ୍ଲେଇକି ଗାଧୁଆ ପାଧୁଆ ସରିଲାଣି, ତାପରେ ହେଉଛି ଫ୍ରେଶ୍ ହେଇକି ଯିବୁ ଆଉ। ବସ୍ରେ ଓହ୍ଲେଇକି ଗାଧୁଆ ପାଧୁଆ ସରିଲାଣି, ତାପରେ ଯିବୁ ଜିରାଙ୍ଗ ଯିବୁ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଗାମୁଛା ପିନ୍ଧା ଚାଲିଛି। ଏଇଟା ତ ଆମର ପୁରା ଉପରଠୁ ତଳ ପର୍ଯ୍ୟନ୍ତ, ଟପ୍ ଟୁ ବଟମ୍ ରେଡ଼ି। ଦେଖନ୍ତୁ ଆସିଗଲେ।
ବହୁତ ମେନ୍ ଚିଜ ଚାଲିଛି।
ଫରିଦି ମିଆଁ, ଫରିଦି ମିଆଁ।
ଲୁଙ୍ଗିରେ।
ହେ ସବୁ ଯାଅ। ୱାସ୍ ଆଣ୍ଡ ଫ୍ରେଶ୍ ହେଇସାରିଲା ପରେ ଆମେ ବ୍ରେକଫାଷ୍ଟ କରିଥିଲୁ। ତାପରେ ସେଠୁ ଆମେ ଗଣ୍ଡାହାତୀ ଅଭିମୁଖେ ଆସିଥିଲୁ। ଏହା ହେଉଛି ଗଣ୍ଡାହାତୀ ଜଳପ୍ରପାତର ଦୃଶ୍ୟ। ଆଉ ଯେତେବେଳେ ଆମେ ଆସି ପହଞ୍ଚିଥିଲୁ, ସେତେବେଳେ ଟାଇମିଂ ହେଇଥିଲା I think 9ଟାରୁ 9:30 ଭିତରେ। ଲୋକମାନେ କମ୍ ଥିଲେ, କିନ୍ତୁ ଗାଡ଼ି ପାର୍କିଂ କଲା କରିକି ଯେତେବେଳେ ଆମେ ୱାଟରଫଲ୍ ପାଖକୁ ଆସିଲୁ, ଧୀରେ ଧୀରେ ଲୋକମାନେ ଆସିଥିଲେ, ଯେହେତୁ ସେଦିନ ସଣ୍ଡେ ଥିଲା। ଏବଂ ପ୍ରାୟତଃ ଆମର ଓଡ଼ିଶାରୁ ଆସିଥିଲେ ଏବଂ most of the people are coming from AP, Andhra Pradesh. ଏଠାକାର ପାଣି ବହୁତ ହି ଥଣ୍ଡା ଥିଲା। ଫାଷ୍ଟ ଆମେ ଭିଡ଼ିଓ କରିଥିଲୁ। ଭିଡ଼ିଓ କଲା ପରେ ପ୍ଲାନିଂ କରିଥିଲୁ ଗାଧୋଇବାର, କିନ୍ତୁ ଆଗ ଚାରିପଟର ଦୃଶ୍ୟ ଏତେ ସୁନ୍ଦର ଦେଖାଯାଉଥିଲା ଯେ କ'ଣ କହିବି। ମାନେ ସେଠାରେ ହିଁ ଆମେ ଭରପୁର ଏନ୍ଜୟ କରିଥିଲୁ ୱାଟରଫଲ୍କୁ। ଏବଂ ଆଗକୁ ଦେଖି ଚାଲନ୍ତୁ କ'ଣ କ'ଣ ହେଉଛି। ତାପରେ ଏଠି ଯେଉଁ ୱାଟରଫଲ୍ ଅଛି, ଗଣ୍ଡାହାତୀ ୱାଟରଫଲ୍, ସେଠାରେ ଯେତେବେଳେ ମୁଁ ଗାଧୋଇବାକୁ ଗଲି ଫାଷ୍ଟ, ଆପଣ ବିଲିଭ୍ ହିଁ କରିପାରିବେନି, ପାଣି ବହୁତ ହି ଥଣ୍ଡା ଥିଲା। କିନ୍ତୁ ୱାଟରଫଲ୍ ଗାଧୋଇବାର ମଜା ହିଁ କିଛି ଅଲଗା। ଏବଂ ଯେତିକି ସମୟ ଆମେ ସେଠି ଗାଧୋଇଲି, ଭରପୁର ଏନ୍ଜୟ କଲୁ। ବହୁ ଆଡ଼ୁ ବହୁ ପ୍ରକାର ଲୋକ ଆସିଥିଲେ। ବିଭିନ୍ନ ପିଲା ମଧ୍ୟ ସେଠି ହେଉଛି ଭଲିବଲ୍ ଖେଳୁଥିଲେ। ପାଣିରେ ସୁଇମିଂ କରିବାର ମଜା କିଛି ନିଆରା, କାରଣ ଯାହା କରିଥିଲୁ ଆମେ ପିଲାଦିନେ କରିଥିଲୁ। ସାଙ୍ଗସାଥିମାନଙ୍କ ସାଙ୍ଗରେ ନଈରେ ଗାଧୋଇବାର ମଜା ଅଲଗା ଥିଲା। ଯେହେତୁ ଏଠି କେହି ସାଙ୍ଗ ନଥିଲେ, ତେଣୁ ଏକୁଟିଆ ଗାଧୋଉଥିଲି। ଏବଂ ପଥର ଉପରକୁ ଯିବାବେଳେ ଶିଉଳି ଅଧିକା ଥିବାରୁ ଖସୁଥିଲି। କିନ୍ତୁ ଯେତିକି ସମୟ ଗାଧୋଇଲି, ଲାଗିଲା ଯେ ଏଇଠି ହିଁ ଆସି ପଇସା ଉଠିଗଲା। ବହୁତ ସେଇଟା କହିହେବନି, ଏକ୍ସପ୍ରେସନ୍ଟା କହିହେବନି। ଯେଉଁମାନେ ହିଁ ୱାଟରଫଲ୍ରେ ଗାଧୋଇଥିବେ, ସେଇମାନେ ଫିଲ୍ କରିଥିବେ ଯେ ତା'ର ମଜା କ'ଣ। ତେଣୁ ଭିଡ଼ିଓକୁ ଆଗକୁ ଦେଖି ଚାଲନ୍ତୁ।
ଆମେ ଖାଇସାରିବା ପରେ ଆମର ପାର୍କିଂ ପ୍ଲେସ୍ ଲଙ୍ଗ୍ ଡିଷ୍ଟାନ୍ସ ଥିବାରୁ ପିଲାମାନେ ଦେଖନ୍ତୁ ଅଟୋ ରିଜର୍ଭ କରି ଯାଉଛନ୍ତି ଏବଂ ଆମେମାନେ ମଧ୍ୟ ଚାଲି ଚାଲି ଯାଉଥିଲୁ।
ଗୋଟେ ମାଡ଼ାଟେ ବାଣ୍ଡ।
ରାତିରେ ଫେରିବା ବାଟରେ ଆମେ ଆଉ ଗୋଟେ ପ୍ଲେସ୍ରେ ରହିଲୁ। ସେଇଟା ହେଉଛି ଆପଣ ଜାଣିଥିବେ ତପ୍ତପାଣି ଉଷ୍ଣ ପ୍ରସ୍ରବଣ। ଏଇ ଦେଖନ୍ତୁ, ଏହା ହେଉଛି କାଳୀଙ୍କ ମନ୍ଦିର। ମୁଁ ଆଗରୁ ଶୁଣିଥିଲି ମନ୍ଦିର ବିଷୟରେ, କିନ୍ତୁ ମନ୍ଦିରକୁ ଏତେ ଭଲସେ ଦେଖିନଥିଲି। ଆମେ ପହଞ୍ଚିଲା ପରେ ଆମର ସମସ୍ତ ଷ୍ଟାଫ୍ ପିଲାମାନେ ଉଷ୍ଣ ପ୍ରସ୍ରବଣ ଦେଖିବାକୁ ଗଲେ, କାରଣ ତାଙ୍କ ମନରେ ବି ଗୋଟେ ଡାଉଟ୍ ଥିଲା ଯେ ପାଣି କେଉଁଠୁ ଗରମ ହେଉଛି, କେମିତି ଗରମ ହେଉଛି। ଏବଂ ଆମେମାନେ ମଧ୍ୟ ଏଇ ସିଡ଼ି ପାହାଚ ଦେଇ ଆଗକୁ ବଢ଼ି ଚାଲିଲୁ ଷ୍ଟେପ୍ ବାଇ ଷ୍ଟେପ୍ ଏବଂ ପରିଶେଷରେ ଆମେ ଯାଇ ପହଞ୍ଚିଲୁ ଯେଉଁଠାରେ ଉଷ୍ଣ ପ୍ରସ୍ରବଣ ଅଛି ବା ଯେଉଁଠାରେ ପାଣି ଗରମ ହେଉଛି।
अब उसी के लिए तो इसको तप्त पानी बोलते हैं।
हाँ, तू जैसे बोल रहा था कि ऊपर में जो आ रहा था वो आर्टिफिशियल है।
पूरा ही गर्म पानी।
एक बार
चप्पल खोल के ना चप्पल लेके गए।
चप्पल चप्पल खोल गया। ଆପଣ ଯେତେବେଳେ ବି ଉଷ୍ଣ ପ୍ରସ୍ରବଣ ଯିବେ ବା ତପ୍ତପାଣି ଯିବେ, ସେ ପୋଖରୀ ପାଖରେ ପହଞ୍ଚିଲା ପରେ ଆପଣଙ୍କୁ ଦୂରରେ ଆଉ ଗୋଟେ ମନ୍ଦିର ଦେଖାଯିବ। ଏହା ହେଉଛି ଶିବ ମନ୍ଦିର ଏବଂ ଏହା କେଉଁ ମନ୍ଦିର ଜାଣିବା ପାଇଁ ଯେତେବେଳେ ମୁଁ ତା ପାଖକୁ ଗଲି, ଏ ମନ୍ଦିର ନାଁ ହେଉଛି ଆମର ଶିବଙ୍କ ମନ୍ଦିର, ଯେହେତୁ ଶିବଙ୍କ ନାଁ ହେଉଛି ଏଠାରେ ନୀଳକଣ୍ଠେଶ୍ୱର। ମନ୍ଦିର ଭିତରକୁ ଯିବା ସମୟରେ ମନ୍ଦିରଟି ଅତ୍ୟନ୍ତ ପରିଷ୍କାର ପରିଚ୍ଛନ୍ନ ଥିଲା। ମନ୍ଦିରରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କ ମୂର୍ତ୍ତି ରହିଛି, ପାର୍ଶ୍ୱ ଦେବତା ପାର୍ଶ୍ୱ ଦେବତୀ ରହିଛି। ତେଣୁ ଯେହେତୁ ମୋ ପାଖରେ ଅଧିକ ସମୟ ନଥିଲା, ମୁଁ କାଳ ବିଳମ୍ବ କରି ମନ୍ଦିର ଚାରିପଟ ଯାକର କିଛି ଭିଡ଼ିଓ କରିଥିଲି, ଯାହାକି ମୁଁ ଆପଣମାନଙ୍କୁ ସେୟାର କରିପାରିବି ଏବଂ ଆପଣମାନେ ଜାଣିପାରିବେ। ମନ୍ଦିର ଚତୁଃପାର୍ଶ୍ୱ ବୁଲିଲା ପରେ ମନ ବହୁତ ଶାନ୍ତି ଲାଗୁଥିଲା, ଯେହେତୁ ଏକାନ୍ତ ପ୍ଲେସ୍ ଥିଲା, ଏକାନ୍ତ ସ୍ଥାନ। ତେଣୁ ଦେଖନ୍ତୁ, ମୁଁ ଏଠାରେ ବୁଲିକି ଚାରିପଟ ଯାକର ଭିଡ଼ିଓ କରୁଛି ଏବଂ ପ୍ରତ୍ୟେକ ଦେବାଦେବୀଙ୍କୁ ଯେତିକି ମୋ ସମ୍ଭବ କ୍ୟାମେରାରେ ମୁଁ କଏଦ କରିବାକୁ ଚାହୁଁଛି, କାରଣ ଦେବାଦେବୀଙ୍କୁ ତ କେହି କେବେ କଏଦ କରିନାହାନ୍ତି, କିନ୍ତୁ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଏ ଭିଡ଼ିଓଟି କରୁଛି। ଏବଂ ମନ୍ଦିର ବୁଲି ସାରିଲା ପରେ ଆମେ ଆସି ଶେଷରେ ପହଞ୍ଚିଲୁ ଖାଇବା ପାଇଁ ଗୋଟେ ରେଷ୍ଟୁରାଣ୍ଟରେ, ଯେଉଁଠି ଦେଖନ୍ତୁ ଇଏ ଆମର ସବୁ ଷ୍ଟାଫ୍ ପିଲାମାନେ ବସିକି ଅର୍ଡ଼ର କରିଛନ୍ତି ଏବଂ ମେନୁ ୱାଇଜ୍ ସେମାନେ ବିଭିନ୍ନ ପ୍ରକାର ଖାଦ୍ୟ ଅର୍ଡ଼ର କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ସେମାନେ ଏକାଠି ବସି ଗ୍ୟାଦରିଂ କରି ଏନ୍ଜୟ କରିଥିଲେ। ଦେଖନ୍ତୁ, ଏଠାରେ କିପରି ଏନ୍ଜୟ କରୁଛନ୍ତି। କିଛି ପିଲାମାନେ ମୁହଁ ଲୁଚେଇ ଦେଉଛନ୍ତି। ଏବଂ ସମସ୍ତେ ଖାଇସାରିଲା ପରେ ଆମେ ସେଠାରୁ ଘର ଅଭିମୁଖେ ଯାତ୍ରା କରିଥିଲୁ। ବହୁତ ହି ସୁଖଦ ଥିଲା ଯାତ୍ରା। ଆଶା କରୁଛି ଆପଣମାନେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍, ସେୟାର। Butter chicken, ଆଚ୍ଛା।
ये मैं हूँ, ये हमारा चिकन है और यहाँ पे पानी चल रही है, पानी चल रही है।
5 ଟଙ୍କା
5 ଟଙ୍କା ପଡ଼ିଛି, 5 ଟଙ୍କା ନେଇକି ଯାଇଛି।
ବିଭୁର ନାହିଁ ଆଉ।
ବିଭୁର ତମ ବିଭୁର 100 ଟଙ୍କା।
ବିଭୁର ହଜିଗଲା। ହଜିଗଲା ପଇସା? 200 ଟଙ୍କା ହଜିଗଲା, 100 ଟଙ୍କା ଅଛି ତା ପାଖରେ।
ଆଉ 5 ଟଙ୍କା ଆଣିଥିଲା ଟି, 1000 ଟଙ୍କା ଆଣିଥିଲା ଟୋଟାଲ।
ଆବେ, ତ 200 ଟଙ୍କା ହଜିଗଲା, 300 ଟଙ୍କା, 200 ଟଙ୍କା ହଜିଗଲା।
घूम गया।
ସେ ପଛପଟ।
अच्छा माहौल।